ଆସନ୍ତାକାଲି ଗଣେଶ ପୂଜା। ଏନେଇ ଗାଁଠୁ ସହର ସବୁଆଡ଼େ ଉତ୍ସବ ମୁଖରେ। ଲୋକମାନେ ନୂଆ ବସ୍ତ୍ର କିଣିବା ପାଇଁ ଘରୁ ବାହାରି ଆସିଲେନି। ବର୍ତ୍ତମାନ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଭୁବନେଶ୍ୱର 1 ନମ୍ବର ମାର୍କେଟ ବିଲ୍ଡିଂର ଚିତ୍ର, ଯୋଉଠିକି ଲୋକମାନଙ୍କର ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ଯେହେତୁ କାଲି ଗଣେଶ ପୂଜା ଅଛି, ଲୋକମାନେ ନୂଆ ବସ୍ତ୍ର କିଣିବା ପାଇଁ ଆସିଛନ୍ତି। ତେବେ ଆମେ କିଛି ଜଣଙ୍କ ସହିତ କଥା ହେବା, ଯେଉଁମାନେ ଆସିଛନ୍ତି ଗଣେଶ ପୂଜା ପାଇଁ କିଣାକିଣି କରିବେ। ମାଉସୀ, କୋଉଠୁ ଆସିଥିଲେ? କୋଉଠି ଆସିଥିଲେ?
ମୁଁ ଏଇ ଭୁବନେଶ୍ୱରରୁ ଆସିଛି, କିନ୍ତୁ ଘର ହେଉଛି କୋଣାର୍କ ଲାଇନ୍।
ଆପଣ କ'ଣ ବସ୍ତ୍ର କିଣିଲେ ଆଜି? ନୂଆ ଲୁଗା କ'ଣ କିଣିଲେ?
ମୋ ଛୋଟ ପୁଅ ପାଇଁ ଜିନ୍ସର ପ୍ୟାଣ୍ଟ ସାର୍ଟ କିଣିଲୁ, ଆଉ ଝିଆରୀ ପାଇଁ ଡ୍ରେସ୍ କିଣିଲୁ, ଆଉ ଝିଅ ପାଇଁ ବି ଡ୍ରେସ୍ କିଣା ହେଇଛି। ଏମିତି ସବୁ କିଣିଲୁ।
କାଲି ଗଣେଶ ପୂଜା ଅଛି, କେତେ ଉତ୍ସାହ ସହକାରେ ଆଜି ଆସିଛନ୍ତି?
ବହୁ ଆନନ୍ଦ ଲାଗୁଛି। ଗଣେଶ ପୂଜା କାଲି କେତେ ବଡ଼ ଦିନ, ଭଗବାନଙ୍କର ନିଜେ ମାନେ ଗଜାନନ ଆମର ମର୍ତ୍ତ୍ୟରେ ଅବତରଣ କରୁଛନ୍ତି ମୃଣ୍ମୟ ମୂର୍ତ୍ତିରେ। ସେଥିପାଇଁ ଆମେମାନେ ବହୁତ ଉତ୍ସବ ମୁଖରିତ ହୋଇଛୁ। ଆଉ ବର୍ଷକେ ଗୋଟେ ଦିନ, ସେଇ ଦିନକୁ ଆମେ ଅପେକ୍ଷା କରିଥାଉ। ସିଦ୍ଧି ବୁଦ୍ଧି ପ୍ରଦାୟକ ଗଣେଶ ଗଜାନନ ଆମକୁ ବିଦ୍ୟା ବୁଦ୍ଧି ଜ୍ଞାନ ସବୁ ଦେବା ପାଇଁକା, ଆମେ ସେଇ ଆଶୀର୍ବାଦ ପାଇବା ପାଇଁ ଆମେ ଗୋଟେ ବର୍ଷ ଅପେକ୍ଷା କରିଥାଉ। ଆଉ ସେଇ ବର୍ଷକୁ ଅପେକ୍ଷାରତ ହେଇ ଆମେ ସେ ନୂଆ ଡ୍ରେସ୍ ପିନ୍ଧିବୁ, ଠାକୁରଙ୍କ ପାଖରେ ପ୍ରଣାମ କରିବୁ, ଠାକୁରଙ୍କ ପାଖରେ ଭୋଗ ଦେବୁ, ପ୍ରସାଦ ପାଇବୁ। ଏଇ ଆନନ୍ଦ ଆମ ମନରେ ଉତ୍ସାହିତ ହେଇ ଉଠିଛି।
ଆଉ ମଧ୍ୟ କିଛି ଜଣ ଅଛନ୍ତି, ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଥିଲେ?
ମୁଁ ଏଇ ଓଲଟାଣରୁ ଆସିଥିଲି। ଜୟ ଜଗନ୍ନାଥ। ମୁଁ ଓଲଟାଣରୁ ଆସିଛି।
କାଲି ଗଣେଶ ପୂଜା ରହିଛି, ନୂଆ ବସ୍ତ୍ର କିଣା କିଣି କଲେନି?
ଆଜ୍ଞା, ମୁଁ ହଁ, ଶାଢ଼ୀ ଏମିତି କିଛି ଅନ୍ୟାନ୍ୟ ଡ୍ରେସ୍ ଏସବୁ କିଣିଦେଇଛି। ବାକି ବହୁତ ଖୁସିର କଥା ଆଉ
ଅନ୍ୟ ଦିନ ଅପେକ୍ଷା ଏ ଆଜିର ଦିନରେ ଅଧିକ ଦାମ ରହିଛି କି?
ଆଜି ଅଧିକ କିନ୍ତୁ ଦାମ ଅଛି, କିନ୍ତୁ ଦେଖି ଚାହିଁକିରି ଆମେ ମାର୍କେଟିଂ କରୁଛୁ ଆଉ।
କଣ ଅଧିକ, କୋଉ ଜିନିଷର ଅଧିକ ଦାମ ରହିଛି?
ଶାଢ଼ୀ କିନ୍ତୁ ପ୍ୟାଣ୍ଟ ସାର୍ଟ, ନାଇଟି ଏସବୁର କିନ୍ତୁ ଅଧିକ ରେଟ୍ ଅଛି ଆଉ।
କାଲି ଗଣେଶ ପୂଜା ରହିଛି, ପିଲାମାନଙ୍କ ପାଇଁ ମଧ୍ୟ ଡ୍ରେସ ପତ୍ର ଆଜି ନେବେ?
ହଁ, ଆଜ୍ଞା, ପିଲାଙ୍କ ପାଇଁ ଡ୍ରେସ୍ ପତ୍ର କିଣିଲୁ। ଅଧିକା ଅଧିକା ରେଟ୍ ଅଛି, କିନ୍ତୁ ଗଜାନନ ଆସୁଛନ୍ତି, କିନ୍ତୁ ଆମର ଖୁସିର କଥା ଆଜି ଏମିତି ଯଦି ମାର୍କେଟ ଅଛି, ସେଇଟା କିନ୍ତୁ ଭଲ ଭଲ ଲାଗୁଛି ଆମକୁ, କିନ୍ତୁ ଖୁସିର କଥା ସେଇଟା ଆଉ।
ଶୁଣିପାରୁଥିଲେ ଯେ କି ଆସନ୍ତାକାଲି ଗଣେଶ ପୂଜା ରହିଛି, ତେଣୁ ଲୋକମାନେ ବେଶ ଉତ୍ସାହ ସହକାରେ ଜିନିଷପତ୍ର କିଣୁଛନ୍ତି। ମ୍ୟାଡ଼ାମ, କୋଉଠୁ ଆସିଥିଲେ?
ଭୁବନେଶ୍ୱରରୁ।
କଣ କିଣା କିଣି କଲେ?
ଡ୍ରେସ୍।
ଆଉ କାଲି ଗଣେଶ ପୂଜା ଅଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି।
କଣ କହିବେ?
କଣ କହିବୁ, ଖୁସି ଅଛି, ଏନ୍ଜୟ କର।
ଏଇ ଯୋଉ ଗଣେଶ ପୂଜା ପାଇଁ ଡ୍ରେସ କିଣା କିଣି କରିବା ପାଇଁ ଆସିଛନ୍ତି, ଅଧିକ ଦାମ ନଉଛି କି ଆଜି?
ହଁ, ନଉଛନ୍ତି, ରେଟ୍ ଅଛି।
ମାନେ ଅଲଗା ଦିନ ଅପେକ୍ଷା ଆଜି ଅଧିକ ଦାମ?
ହଁ, ରେଟ୍।
କଣ ଅଧିକ ରହିଛି?
ଅଛି ସେମିତି। ଆମେ ତ ଆସୁନା, ଆଜି ଆସିଛୁ ଫାଷ୍ଟ ଆମେ।
ଆପଣ ଯୋଉ ଜିନିଷ କିଣିଲେ, ସେ ଜିନିଷ ଉପରେ କେତେ ଅଧିକ ଦାମ ରହିଛି?
ଚଳିବ, ଠିକ ଅଛି।
ଆପଣ କଣ କିଣିଲେ?
ମୁଁ ତ ଡ୍ରେସ୍ ହିଁ ସପିଂ କରିବାକୁ ଆସିଥିଲୁ। ରେଟ୍ ଆଜି ମନ ଇଚ୍ଛା କହୁଛନ୍ତି, ଯେହେତୁ ଭିଡ ଅଛି, ନେଲେ ନିଅ ନହେଲେ ଚାଲ।
ଏମିତି କହୁଛନ୍ତି, ନେଲେ ନିଅ ନହେଲେ
ନିଅ ନହେଲେ କିଛି ନାହିଁ, ଏମାନେ ଦେଖଉନାହାନ୍ତି, ଛାଡି ଦଉଛନ୍ତି।
ଅନ୍ୟ ଦିନ ଅପେକ୍ଷା ଆଜି ଡିମାଣ୍ଡ ଅଧିକ ରହିଛି?
ହଁ, ଡିମାଣ୍ଡ ଅଧିକା ଅଛି।
ଆଜି ଆପଣ ଯୋଉ ଡ୍ରେସ୍ କିଣିଲେ, ସେ ଡ୍ରେସର ଦାମ ଅନ୍ୟ ଅପେକ୍ଷା କେତେ ଟଙ୍କା ଅଧିକ ରହିଥିଲା ବୋଲି ଆପଣଙ୍କୁ ଅନୁମାନ ହଉଛି?
ଜେନେରାଲି ତ ମୁଁ ଏଠି ବହୁତ କମ୍ କିଣେ, ତ ମତେ ତ ଆକ୍ଚୁଆଲି ବାର୍ଗେନିଂ ଏଠି ଜଣା ନାହିଁ, କିନ୍ତୁ ଫିର ବି ମତେ ଲାଗୁଛି ନର୍ମାଲ ରେଟ୍ ଠାରୁ ଏଠି ଟିକେ ରେଟ୍ ଆଜି ଅଧିକା ଅଛି।
ଆଜି ଅଧିକ ରହିଛି। ଓକେ, ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯୋଉମାନେ କି ଆସନ୍ତାକାଲି ଗଣେଶ ପୂଜା ରହିଛି, ଡ୍ରେସ୍ କିଣିବା। ଡ୍ରେସ୍ କିଣା କିଣି କଲେ?
ହଁ, କରିଛୁ, କୁର୍ତ୍ତା କିଣିଛୁ ପୂଜା ପାଇଁ।
ପୂଜା ପାଇଁ କୁର୍ତ୍ତା କିଣିଛନ୍ତି। କାଲି ଗଣେଶ ପୂଜା, ଆଜି କୁର୍ତ୍ତା କିଣିଲେ। କୁର୍ତ୍ତା କିଣିବା ସମୟରେ ଦାମ କିଛି ଅଧିକା ନେଇଛନ୍ତି? କଣ କେମିତି କଣ ରହିଥିଲା?
ଦାମ ପୁରା କମ, ଆମେ ବାର୍ଗେନିଂ କରିଥିଲୁ। ଆମ ତିନି ଚାରି ଜଣ ସାଙ୍ଗ ଆସିଥିଲେ ଏଇଠି, ସାଙ୍ଗମାନେ ଆସିଛନ୍ତି ଏଇଠି, ସେ କରିଥିଲୁ।
କାଲି ଗଣେଶ ପୂଜା ଅଛି, ଗଣେଶ ପୂଜାରେ କେତେ ଉତ୍ସାହ ସହକାରେ ସବୁ କାର୍ଯ୍ୟକ୍ରମ ହଉଛି?
ଉତ୍ସାହ ତ ବହୁତ ଅଛି, ଆଉ ବହୁତ ସାରା ଏମିତି କିସ୍ କଲେଜ କାଲି ଯିବାର ଅଛି ଆମର କଲେଜକୁ, ସେଇଠି ବୁଲାବୁଲି କରିବାର ଅଛି। ସାଙ୍ଗମାନେ ବି ଆସିଛନ୍ତି, ସମସ୍ତେ ମିଶିକି ବୁଲାବୁଲି କରିବାର ଅଛି।
କାଲି ଗୋଟେ କଥା କୁହାଯାଇଛି ଯେ ଆଗରୁ ଗଣେଶ ପୂଜା ସବୁ ଡିଜେ ଫିଜେ ବାଜୁଥିଲା, କାଲି ଡିଜେ ଫିଜେ ବାଜିବନି, ମନ ଦୁଃଖ?
ବାଜିବ ନା, ବାଜିବ ନା, ବାଜିବନି କେମିତି ହବନି ତାହେଲେ? ମୋ ହଉଛି ପଛେ ହବନି ନ ବାଜିଲେ।
ସରକାର ମନା କରୁଛି, ପୋଲିସ ପକ୍ଷରୁ।
ସରକାର କଣ, ଆମେ ଯାହା କହିବୁ ସେଇଆ ସରକାର।
କଟକଣା ଅଛି ଗୋଟେ ବାଜିବନି ବୋଲି।
ନା, ବାଜିବ ନା, ସରକାର ବା ଆମେ।
ଆମେ ମଧ୍ୟ କିଛି ଦୋକାନୀ ଭାଇଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କି ସେମାନଙ୍କର ଆଜି କେମିତି କଣ ବିକ୍ରି ରହିଛନ୍ତି। ଭାଇ, କାଲି ଗଣେଶ ପୂଜା ରହିଛି, କେମିତି କଣ ବିକ୍ରି ରହିଛି ଆଜି?
ସେମିତି ବେଶୀ ଭିଡ଼ ନାହିଁ, ସେମିତି ଅଛି ଆଉ।
ଲୋକମାନେ କହୁଛନ୍ତି ଅନ୍ୟ ଦିନ ଅପେକ୍ଷା ଆଜି ଅଧିକ ଦାମ ନେଉଛନ୍ତି, କଣ ସତ?
ନାଇଁ, ମିଛ କଥା ଏଇଟା। ଦେଖନ୍ତୁ, ଡିସକାଉଣ୍ଟ ଆମେ ଦଉଛୁ 200 ଟଙ୍କାରେ। ଆଗରୁ ଯାହା ଥିଲା ଏବେ ସେଇଆ। ଅନଲାଇନ ହେଲାଣି, ବେପାର ଡାଉନ ହେଲାଣି, ସେଥିପାଇଁ ଡିସକାଉଣ୍ଟରେ ଦିଆହଉଛି, ଅଧିକରେ ନାହିଁ।
ଓକେ, ଅନ୍ୟ ଦିନ ଅପେକ୍ଷା ଆଜି ମଧ୍ୟ ଦାମ ପାଖାପାଖି ସମାନ ରହିଛି। ଯଦି କହିବା ତେବେ ଯେଉଁମାନେ କିଣାକିଣି କରୁଛନ୍ତି, ସେମାନଙ୍କର ଅଭିଯୋଗ ରହିଛି ଯେ କି ଅନ୍ୟ ଦିନେ ଯେଉଁ ଦାମ ନେଉଥିଲେ, ଆଜି ଟିକେ ଅଧିକ ଦାମ ନେଉଛନ୍ତି। କିନ୍ତୁ ଦାମକୁ ମଧ୍ୟ ଏଠି କେହି ପଚାରୁନାହାନ୍ତି, କାରଣ ଯେହେତୁ କାଲି ଗଣେଶ ପୂଜା ରହିଛି। ମ୍ୟାଡ଼ାମ, କ'ଣ କିଣାକିଣି କଲେନି? ଓକେ, ଯେହେତୁ ପୂଜା ଗଣେଶ ପୂଜା ରହିଛି, ତେଣୁ ସମସ୍ତେ ବ୍ୟସ୍ତ ଅଛନ୍ତି ନୂଆ ଲଗା କିଣିବା ପାଇଁ, କାରଣ କାଲି ଗଜାନନ ଆସୁଛନ୍ତି। ବାବାଙ୍କୁ ସ୍ୱାଗତ ପାଇଁ ସମସ୍ତେ ଉତ୍ସାହ ସହକାରେ ଅନେଇ ବସିଛନ୍ତି। ଏ ଚିତ୍ର ଆମେ ଆପଣଙ୍କୁ ମାର୍କେଟ ବିଲ୍ଡିଂର ଚିତ୍ର ଦେଖାଉଛୁ, ଯୋଉଠିକି ଲୋକମାନେ ଆସୁଛନ୍ତି, କିଣାକିଣି କରୁଛନ୍ତି। କିନ୍ତୁ ଏହାରି ମଧ୍ୟରେ ଗୋଟେ କୁହାଯାଉଛି କି ଯେ କାଲି ଯେଉଁ ପୂଜା ରହିଛି, ସେଠାରେ ନିଶାମୁକ୍ତ ପୂଜା ରହିବ, ଡିଜେ ବାଜିବ ନାହିଁ। ଏ କମିଶନରେଟ ପୋଲିସ ପକ୍ଷରୁ ଗୋଟେ କଟକଣା ଜାରି କରାଯାଇଛି। ତେବେ ଆଉ ମଧ୍ୟ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କୋଉଠୁ ଆସିଥିଲେ? ଡ୍ରେସ୍ କିଣାକିଣି କଲେନି?
ହଁ।
କେମିତି କଣ ଦାମ ରହିଛି? ମନପସନ୍ଦ ଡ୍ରେସ୍ ମିଳୁଛି ମାର୍କେଟ ବିଲ୍ଡିଂରୁ?
ହଁ।
କେତେ ଉତ୍ସାହ ଅଛନ୍ତି କାଲି ଗଣେଶ ପୂଜା?
ବହୁତ ଅଛି।
ଓକେ, ଏ ପ୍ରତିକ୍ରିୟା ଶୁଣିପାରୁଥିଲେ ଯେ କି ଲୋକମାନେ ଆସୁଛନ୍ତି, ଡ୍ରେସ୍ କିଣାକିଣି କରୁଛନ୍ତି, କାରଣ ଯେହେତୁ କାଲି ଗଣେଶ ପୂଜା ରହିଛି, ସମସ୍ତଙ୍କୁ ନୂଆ ବସ୍ତ୍ର, ନୂଆ ଲଗାର ଆବଶ୍ୟକ ରହିଛି। ତେଣୁ ଏଥିପାଇଁ ଆଜି ମାର୍କେଟ ବିଲ୍ଡିଂରେ ଅସମ୍ଭାଳ ଭିଡ଼ ଦେଖିବା ପାଇଁ ମିଳିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।